ନମସ୍କାର, ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ଆଜି ସାରା ଭାରତବର୍ଷରେ ଇସଲାମ ଧର୍ମର ପ୍ରତିଷ୍ଠାତା ହଜରତ ମହମ୍ମଦଙ୍କର ଜୟନ୍ତୀ ପାଳନ କରାଯାଇଥିଲା। ତେବେ ସମ୍ବଲପୁରଠାରେ ମଧ୍ୟ ମହମ୍ମଦ ଜୟନ୍ତୀ ପାଳନ ପରିପ୍ରେକ୍ଷୀରେ ଭବ୍ୟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସମ୍ବଲପୁରରେ ବସବାସ କରୁଥିବା ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ସହରର ସୁନାପାଲିଠାରୁ ବାହାରିଥିବା ଶୋଭାଯାତ୍ରାଟି ଜିଲ୍ଲା ସ୍କୁଲ ଛକ, ପୀରବାବା ଛକ ଦେଇ ସହର ପରିକ୍ରମା କରିଥିଲା। ପରେ ସୁନାପାଲିଠାରେ ମହମ୍ମଦ ଜୟନ୍ତୀ ପାଳନ ପରିପ୍ରେକ୍ଷୀରେ ବିଶେଷ ପ୍ରବଚନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
हमारे पैगंबर हजरत मोहम्मद सल्लल्लाहु अलैहि वसल्लम का पैदाइश का दिन है, जिसको जन्म तिथि के हिसाब से भी कहा जाता है, बर्थडे सेलिब्रेशन। इस दिन को हम बहुत ही धूमधाम से और मुबारकबाद से निकालते हैं, जो हर साल जुलूस के तौर में, एक प्रोसेसन के तौर में इसको निकाला जाता है और हर साल कोई ना कोई शहर के एक मस्जिद इसकी जिम्मेदारी लेता है। इस बार नूरानी मस्जिद कमेटी इसकी जिम्मेदारी ली है और सारे लोग मिल के एक प्रोसेसन में हम निकलते हैं। नया हो सके तो नया से नया कपड़ा पहने, नहीं हो तो साफ़ सुथरा कपड़ा पहन के, अतर खुशबू लगा के सब एक दूसरे को ईद का मुबारकबाद देते हैं और जुलूस निकाल के, शांति जुलूस निकाल के वापस फिर जाते हैं अपने जहाँ पर प्रोग्राम होता है, वहाँ पर थोड़ा देर प्रवचन होता है और लोगों को अच्छी बातें बताई जाती है। और पैगंबर हज़रत मोहम्मद सल्लल्लाहु अलैहि वसल्लम का जो पैगाम है भाईचारा, इंसानियत का, वो हम लोग अब हर भाइयों को, सिर्फ मुसलमान बोल के नहीं, चाहे हर किसी भी कास्ट हो, हिंदू हो, मुस्लिम, सिख, ईसाई, आपस में मिलजुल के प्यार से, भाईचारा से, अमन से रहें, उसका पैगाम को हम दुनिया को देना चाहते हैं। और शहर संबलपुर और उड़ीसा सारे देशवासी को मैं आज ईद का बहुत बहुत मुबारकबाद देता हूँ।
गोलियों की बौछार से बंदा डरता है तो सिर्फ परवरदिगार से।
ମହମ୍ମଦ ହଜରତଙ୍କ ଜୟନ୍ତୀ ପାଳନ ଅବସରରେ ଜିପିଆର୍ କନଷ୍ଟ୍ରକ୍ସନ ପକ୍ଷରୁ ସମ୍ବଲପୁର ସଦର ହସ୍ପିଟାଲର ବିଭିନ୍ନ ୱାର୍ଡରେ ଭର୍ତ୍ତି ହୋଇଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏଥିରେ ଜିପିଆର୍ କନଷ୍ଟ୍ରକ୍ସନ ପକ୍ଷରୁ ଏହାର କର୍ମକର୍ତ୍ତାମାନେ ସମ୍ବଲପୁର ସଦର ହସ୍ପିଟାଲକୁ ଯାଇ ଏହି ଫଳ ବଣ୍ଟନ କରିଥିଲେ। ଏହା ସମେତ ଜିପିଆର୍ କନଷ୍ଟ୍ରକ୍ସନ ପକ୍ଷରୁ ଧନକୋଡ଼ା ସ୍ଥିତ ଆଶ୍ରମକୁ ଯାଇ ମଧ୍ୟ ଏହାର ଅନ୍ତେବାସୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଆପଣଙ୍କର କାଣା କାଣା କାର୍ଯ୍ୟକ୍ରମ ଥିଲା ମହମ୍ମଦଙ୍କର ବାର୍ଥଡେ ଲାଗି?
ଆଜି ଇଥର ସୁନାପାଲି ମସଜିଦ କମିଟି ଇଦ୍ ମିଲାଦୁନ୍ ନବୀର ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିଥିଲେ। ସୁନାପାଲି ମସଜିଦ ହେଇକରି ଏଇଟା ଟୋଟାଲ ଟାଉନର ପରିକ୍ରମା କରିକରି ପ୍ରୋସେସନ୍ ଫିର୍ ସୁନାପାଲିରେ ଏଣ୍ଡ କଲା ଗଲା। और ଏଛେନ୍ ଲଙ୍ଗରର ଆରେଞ୍ଜମେଣ୍ଟ ଚାଲିଛେ ସେନେ। और ଏଇଟା ଜିପିଆର୍ ପ୍ରୋଜେକ୍ଟସ୍ ଶେଖ ମଜିଦ ଆଡ଼ୁ ଆମର ସବୁ ଭାଇମାନେ ଆସିଛନ୍। ଫ୍ରୁଟ୍ସ ଡିଷ୍ଟ୍ରିବ୍ୟୁସନ୍ ହେଲା ଟୋଟାଲ ପେସେଣ୍ଟ ମାନକେ। और ଏଛେନ୍ ଆମେ ଧନକୋଡ଼ା ଆଶ୍ରମକେ ଯାଉଛୁ, ସେନେ ବି ଡିଷ୍ଟ୍ରିବ୍ୟୁସନ୍ କରାଯିବ।
ବିଇଏମ୍ଏଲ୍ ଲିମିଟେଡ୍ ପକ୍ଷରୁ ସ୍ୱଚ୍ଛତା ପକ୍ଷ ପାଳନ ଅବସରରେ ବିଶେଷ ସ୍ୱଚ୍ଛତା ଅଭିଯାନର ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଇଏମ୍ଏଲ୍ ଲିମିଟେଡ୍ କମ୍ପାନୀ ପକ୍ଷରୁ ସମ୍ବଲପୁର ବୁଢ଼ାରଜା ପାହାଡ଼ରେ ଥିବା ମନ୍ଦିରଠାରେ ବିଶେଷ ସ୍ୱଚ୍ଛତା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବିଏମ୍ଏଲ୍ ଲିମିଟେଡ୍ ପକ୍ଷରୁ ଏହାର ବହୁ ଅଧିକାରୀ ଏବଂ କର୍ମଚାରୀମାନେ ସ୍ୱଚ୍ଛ ଭାରତ ପରିପ୍ରେକ୍ଷୀରେ ସଫେଇ କରିଥିଲେ। ପରେ ପରେ ଏକ ଶୋଭାଯାତ୍ରାରେ ବିଏମ୍ଏଲ୍ ଲିମିଟେଡ୍ କମ୍ପାନୀ ପକ୍ଷରୁ ଏହାର କର୍ମଚାରୀ ଏବଂ ଅଧିକାରୀମାନେ ଭୀମଭୋଇ ନଗରକୁ ଯାଇ ଭୀମଭୋଇ ପାର୍କଠାରେ ସ୍ୱଚ୍ଛତା ଅଭିଯାନ ପରିପ୍ରେକ୍ଷୀରେ ବିଶେଷ ସଫେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ବିଏମ୍ଏଲ୍ ଲିମିଟେଡ୍ ପକ୍ଷରୁ ସ୍ୱଚ୍ଛତା ପକ୍ଷ ପାଳନ ପରିପ୍ରେକ୍ଷୀରେ 1ରୁ 15 ଡିସେମ୍ବର ପର୍ଯ୍ୟନ୍ତ ସ୍ୱଚ୍ଛତା ନେଇ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସଚେତନତା ଅଭିଯାନମାନ ଆୟୋଜନ କରାଯିବ ବୋଲି ଏହି ଅବସରରେ ବିଏମ୍ଏଲ୍ ଲିମିଟେଡ୍ ପକ୍ଷରୁ କୁହାଯାଇଥିଲା।
अपना परिवेश स्वच्छ रहे। अपना परिवेश स्वच्छ रहे।
अपना परिवेश अपना परिवेश हम लोग स्वस्थ रहें।
स्वच्छ रहे। स्वच्छ रहे। हम लोग स्वस्थ रहें।
परिवेश स्वच्छ रखें।
परिवेश स्वच्छ रखें।
बीएमएल लिमिटेड आज संदेश देना चाहती है संबलपुर वासियों को कि स्वच्छ रखें संबलपुर को और स्वस्थ रहें। और आज से, कल से बीएमएल लिमिटेड ने स्वच्छ भारत अभियान शुरू कर दिया है और आज उन्होंने बुधराजा टेम्पल और भीमा भोई पार्क में स्वच्छता अभियान को चालू किया है। हम लोग एक पखवाड़े के लिए, 15 दिन के लिए करने जा रहे हैं। इसमें हम लोग कई तरीके की प्रतियोगिताएं भी करेंगे जो कि स्वच्छता को लेके होंगी, जैसे ड्राइंग कंपटीशन, एसे कंपटीशन इत्यादि किए जाएंगे और पूरा पूरा उसमें सहयोग किया जाएगा। धन्यवाद।
ଲାୟନ୍ସ କ୍ଲବ ଅଫ୍ ସମ୍ବଲପୁର ପକ୍ଷରୁ ଗରିବ ଲୋକମାନଙ୍କୁ ଚିହ୍ନଟ କରାଯାଇ କମ୍ବଳ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲାୟନ୍ସ କ୍ଲବ ପରିସରରେ ଅନୁଷ୍ଠିତ ବିଶେଷ ସମାରୋହରେ ଅଶୋକ ଜାଲାନ ଫାଉଣ୍ଡେସନ ସହଯୋଗରେ ଏହି କମ୍ବଳ ପ୍ରଦାନ କରାଯାଇଥିଲା। ଏଥିରେ ଲାୟନ୍ସ କ୍ଲବ ଅଫ୍ ସମ୍ବଲପୁରର ସଭାପତି ସୁନୀଲ ମସଣ୍ଡେଙ୍କ ସମେତ ଲାୟନ୍ସ କ୍ଲବ ଅଫ୍ ସମ୍ବଲପୁରର ସମ୍ପାଦକ ଏବଂ ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ତଥା ଅଶୋକ ଜାଲାନ ଫାଉଣ୍ଡେସନର ମୁଖ୍ୟ ଅଶୋକ ଜାଲାନ ଏବଂ ପୂର୍ବତନ ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଦେବେନ୍ଦ୍ର କୁମାର ଲାଟଙ୍କ ସମେତ ଲାୟନ୍ସ କ୍ଲବ ଅଫ୍ ସମ୍ବଲପୁରର ବହୁ ସଦସ୍ୟମାନେ ଏହି କମ୍ବଳ ପ୍ରଦାନ ସମାରୋହରେ ଉପସ୍ଥିତ ରହିଥିଲେ।
जो पूरा ପଶ୍ଚିମ ଓଡ଼ିଶାରେ ଗୋଟେ ଲାୟନ୍ସ ଡିଷ୍ଟ୍ରିକ୍ଟ ଅଛେ, ସେ ଡିଷ୍ଟ୍ରିକ୍ଟରେ 50ଟା ଆମର ସମ୍ବଲପୁର ବାଗି ଲାୟନ୍ସ କ୍ଲବ ଅଛେ और ସେ ସବୁ କ୍ଲବରେ 2200 ମେମ୍ବର ଆମର ଅଛନ୍ ଲାୟନ୍ସ କ୍ଲବରେ। ତ ये पूरा ପଶ୍ଚିମ ଓଡ଼ିଶାରେ ଆଜି ଏ ସପ୍ତାହ ଭିତରେ 2200 ମେମ୍ବର, 2200 ସଦସ୍ୟ ଯେନ୍ ଅଛନ୍, 2200 ଲୋକକୁ ଗୋଟେ ଗୋଟେ ବ୍ଲାଙ୍କେଟ୍ ଦେବେ। ଇଏ ଆମର ପୁରା ଡିଷ୍ଟ୍ରିକ୍ଟର ପଶ୍ଚିମ ଓଡ଼ିଶାର ପ୍ରୋଗ୍ରାମ ଅଛେ, କାର୍ଯ୍ୟକ୍ରମ ଅଛେ, ଯାହାଦ୍ୱାରା କି 2200 ଲୋକ ଲାଭାନ୍ୱିତ ହେବେ। और ये କମ୍ବଲ ବିଶେଷ ରୂପରେ କରିକିରି ଅଣା ହେଇଛେ ପାନିପତରୁ, ଭଲ କ୍ୱାଲିଟିରେ। ମାର୍କେଟରେ ଯେନ୍ଟା ମିଲସି ଟିକେ ହାଲକା କ୍ୱାଲିଟିରେ, ଏଇଟା ଭଲ କରାହେଇଛେ। ଲାୟନ୍ସ କ୍ଲବର ସଂସ୍ଥା ଦ୍ୱାରା ଇଏ କାର୍ଯ୍ୟକ୍ରମ ନିଆ ହେଇଛେ ପୁରା ପଶ୍ଚିମ ଓଡ଼ିଶାରେ ଆମର 10ଟା ଜିଲ୍ଲାରେ। ଆଉ ଆମର ଇଏ କାର୍ଯ୍ୟକ୍ରମ
ଏଇଟା ଲାୟନ୍ସ କ୍ଲବ ତରଫରୁ କମ୍ବଳ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି। ଆମର ଜଲାନ ଫାଉଣ୍ଡେସନ ତରଫରୁ ଏଇଟା କମ୍ବଳଟା ଦିଆହେଇଛି। ଆଉ ଲାୟନ୍ସ କ୍ଲବ ଗୋଟେ ମେମ୍ବର ଗୋଟେ କମ୍ବଳ ଡିଷ୍ଟ୍ରିବ୍ୟୁସନ୍ କରୁଛି। ଆମ ସମ୍ବଲପୁର ଲାୟନ୍ସ କ୍ଲବ କୁମାରପଡ଼ାରେ ଆମର ଯେଉଁ ଅଛି, ସେ କ୍ଲବରୁ ଏଇଟା ପ୍ରେଜେଣ୍ଟେସନ୍ ମାନେ ଡିଷ୍ଟ୍ରିବ୍ୟୁସନ୍ ଦିଆହେଉଛି।
ये लायंस क्लब का डिस्ट्रिक्ट प्रोग्राम है। पूरे हमारा लायंस डिस्ट्रिक्ट होता है, उसमें 2200 मेंबर हैं। राउरकेला, वेदव्यास से लेकर टिटलागढ़ तक के, भवानीपटना तक 2200 मेंबर है। 2200 मेंबर 2200 लोगों को कंबल डिस्ट्रीब्यूट करेंगे। ये गवर्नर प्रोग्राम है।
अशोक जलान फाउंडेशन से जॉइंट वेंचर में चल रहा है। आज हम लोग संबलपुर में कंबल डिस्ट्रीब्यूट किए हैं और करीब 45 आदमी को हम लोग दिए हैं और बाकी जो रेस्ट कंबल है हमारे पास बचे हुए हैं, सब मेंबर अपने अपने जो भी उनको लगेगा ज़रूरतमंद आदमी उसको पहुँचाएंगे उसको। और आगे ठंड है, ठंड को देख करके ये लायंस के परोपकारी प्रोग्राम है। आशा है ऐसे प्रोग्राम हम लोग सब आगे भी गरीबों के लिए करते रहेंगे।
ବର୍ତ୍ତମାନ ଚାଲିଛି ସାରା ରାଜ୍ୟରେ ପ୍ରଚଣ୍ଡ ଶୀତ ଲହରୀ। ଶୀତ ଲହରୀରେ ସାରା ରାଜ୍ୟ ଥରୁଥିବା ବେଳେ ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ଲହରୀରୁ ରକ୍ଷା କରିବା ପାଇଁ ସମ୍ବଲପୁରର ପାୱାର ଅଫ୍ ଟ୍ରୁଥ୍ ଅନୁଷ୍ଠାନ ପକ୍ଷରୁ ପ୍ରୟାସ କରାଯାଇଛି। ସମ୍ବଲପୁର ସିନ୍ଦୁରପଙ୍କ ଛକ ନିକଟସ୍ଥ କୁଦୋପାଲିଠାରେ ଅନୁଷ୍ଠାନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 70 ଜଣ ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ ଚିହ୍ନଟ କରାଯାଇ କମ୍ବଳ ପ୍ରଦାନ କରାଯାଇଥିଲା। ଏଥିରେ ପାୱାର ଅଫ୍ ଟ୍ରୁଥ୍ ଅନୁଷ୍ଠାନ ପକ୍ଷରୁ ଏହାର ମୁଖ୍ୟ ସୁଭାଷ ସାହାଣୀଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି କମ୍ବଳ ପ୍ରଦାନ କରିଥିଲେ।
ଆଜି ଆମର The Power of Truth Ministry ତରଫରୁ ଆଜି ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ ଚାଲୁଛି, କାରଣ ଶୀତ କାଳେ ଆମେ ସବୁ ବର୍ଷ କରୁଛୁ ଆଉ ସମସ୍ତଙ୍କୁ ଗୋଟେ କମ୍ବଳ ବଣ୍ଟନ, ଯେତେ ଲୋକ ଅଛନ୍ ଆଉ ସିଆଡ଼େ ବସିଛନ୍, ଆମେ ସମସ୍ତଙ୍କୁ ଗୋଟେ ଗୋଟେ କମ୍ବଳ ବାଣ୍ଟବା ଲାଗି ଆଜି ଆମେ ପ୍ରସ୍ତୁତ କରିଛୁ।
କେନ୍ତା ଚିନ୍ତା କଲେ ଯେ ଏନ୍ତା କମ୍ବଳ ବାଣ୍ଟବାର ଲାଗି?
ଏଥିର୍ଲାଗି ଶୀତରେ ବହୁତ ବୃଦ୍ଧା ବୃଦ୍ଧମାନଙ୍କର ବହୁତ ପରିସ୍ଥିତି ଅଦ୍ଭୁତ ଭୟଙ୍କର ହେଇଯାଉଛି ବୋଲି ଆମେ ଗୋଟେ ଚିନ୍ତା କଲୁ ଯେ ଆମେ ପ୍ରତ୍ୟେକ ବର୍ଷ କିଛି ନା କିଛି ସମସ୍ତଙ୍କର ଲାଗି ଆମେ ଆମର The Power of Truth Ministry ତରଫରୁ କିଛି ନା କିଛି ଆମ ପ୍ରତ୍ୟେକ ଆଖପାଖ ଗାଁମାନଙ୍କୁ ଆମେ ସାହାଯ୍ୟ କରିବୁ ବୋଲି ଏଇଟା ସମସ୍ତେ ଚିନ୍ତା କଲୁ।
ସମ୍ବଲଭୂମି ପ୍ରସାରଣ କରାଯାଉଛି ପ୍ରତିଦିନ ରାତି 9:30 ଏବଂ ସକାଳ 8ଟା ସମୟରେ। ରାଜ କେବୁଲରେ ଆପଣ କେବଳ ଏହି କାର୍ଯ୍ୟକ୍ରମ ଦେଖିପାରିବେ। ଆମ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯଦି ଆପଣଙ୍କ ଅଞ୍ଚଳରେ କୌଣସି ସମସ୍ୟା ଥାଏ ବା କିଛି କାର୍ଯ୍ୟକ୍ରମ ଥାଏ, ତେବେ ଆମକୁ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଆମର ମୋବାଇଲ ନମ୍ବର ହେଲା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।